ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଯଦି ଆପଣଙ୍କର କିଛି ଇନଫର୍ଟିଲିଟି ଜନିତ ସମସ୍ୟା ଅଛି, ଯଦି ଆପଣ ବହୁତ ଥର ଟ୍ରାଏ କରି କନସିଭ୍ କରିପାରୁନାହାନ୍ତି, ତେବେ ଆପଣଙ୍କୁ ଏମିତି କଣ ଟ୍ରିକ୍ସକୁ ଫଲୋ କରିବାର ଅଛି ଯୋଉଥିରେ କି ଆପଣଙ୍କର କନସିଭ୍ କରିବାର ଚାନ୍ସେସ୍ ବଢିଯିବ। ଆଜିକା ଜମାନାରେ ବହୁତ ଜଣଙ୍କର ପିରିୟଡ ଇରେଗୁଲାର ହବା ଗୋଟେ କମନ କଥା ହେଇଗଲାଣି। ବହୁତ ଜଣଙ୍କର ପିରିୟଡ ଇରେଗୁଲାର ହଉଛି, ଯୋଉଥିପାଇଁ କି ସେମାନେ ଏକ୍ଜାକ୍ଟ ଓଭୁଲେସନ ଡେଟ୍ କୁ କ୍ୟାଚ୍ କରିପାରୁନାହାନ୍ତି। ଓଭୁଲେସନ ଡେଟ୍ ଟି ହଉଛି ଗୋଟେ ଏମିତିଆ ସମୟ, ଯୋଉ ସମୟରେ କି ନାରୀର ଶରୀରରୁ ଏଗ୍ ଟି ରିଲିଜ ହେଇଥାଏ। ପିରିୟଡର ସେକେଣ୍ଡ ଡେ ରୁ ହିଁ ଏଗ୍ ଟି ମେଚର ହବା ଷ୍ଟାର୍ଟ ହେଇଥାଏ ଆଉ ଏକ୍ଜାକ୍ଟ ଓଭୁଲେସନ ଡେଟ୍ ରେ ହିଁ ମେଚର ହେଇକିରି ଏଗ୍ ଟି ରପଚର ହେଇଥାଏ ବା ରିଲିଜ ହେଇଥାଏ। ଯଦି ସେଇ ସମୟରେ ନାରୀ ଶାରୀରିକ ସମ୍ପର୍କ ରଖିଥାନ୍ତି, ତେବେ ଗର୍ଭଧାରଣ ହବାର ଚାନ୍ସେସ୍ ବଢି ଯାଇଥାଏ। କିନ୍ତୁ ଯଦି ଏମିତି ହେଇଥାଏ କି ଆପଣଙ୍କ ପିରିୟଡ ଡିଷ୍ଟର୍ବ ହେଇଯାଇଥାଏ, ଆପଣଙ୍କର ଓଭୁଲେସନ ଟାଇମରେ ଆସିନଥାଏ କି ଆପଣଙ୍କର ଏଗର କ୍ୱାଲିଟି ଠିକ ନଥାଏ, ୟୁଟ୍ରସର କଣ୍ଡିସନ ଯଦି ଠିକ ନଥାଏ, ତାହେଲେ ଏ କେସରେ ଓଭୁଲେସନ ଡେଟ୍ ବି ଯଦି ଆପଣ ବାହାର କରିକି ଓଭୁଲେସନ ଡେଟ୍ରେ ବି ରିଲେସନ ରଖୁଛନ୍ତି, ତାହେଲେ ବି କନସିଭ କରିପାରିନଥାନ୍ତି। ଏମିତି ବି କେତେ ଜଣ ମହିଳା ଅଛନ୍ତି ଯୋଉମାନେ କି ଟ୍ରିଟମେଣ୍ଟ ନେଇଥାନ୍ତି, ବହୁତ ସାରା ମେଡିସିନ ଖାଇଥାନ୍ତି, ବହୁତ ସାରା ଇଞ୍ଜେକ୍ସନ ମଧ୍ୟ ନେଇଥାନ୍ତି, ତଥାପି ସେମାନେ କନସିଭ କରିପାରିନଥାନ୍ତି ଆଉ ସେମାନେ ବହୁତ ହି ଡିପ୍ରେସନକୁ ପଳେଇ ଯାଆନ୍ତି, କେବଳ ଯଦି ଏଗର କ୍ୱାଲିଟି ଠିକ ନଥିବ ବା ୟୁଟ୍ରସର କଣ୍ଡିସନ ଯଦି ଠିକ ନଥିବ। ତେବେ ଏଇ ସବୁ କଣ୍ଡିସନକୁ ଠିକ କରିବା ପାଇଁ କଣ ଏମିତି ଉପଚାର, ଯଦି ଆପଣ ଘରୋଇ ଉପଚାର ଆପଣେଇବେ, ଏହାକୁ ଠିକ କରିପାରିବେ, ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଡ୍ରିଙ୍କ ଆପଣଙ୍କ ଆହାରରେ ସାମିଲ କରିବାକୁ ପଡିବ ଆଉ ସେ ଡ୍ରିଙ୍କଟି ବହୁତ ହି ମ୍ୟାଜିକାଲ। ବହୁତ ଜଣ ଏଇ ଡ୍ରିଙ୍କକୁ ଆପ୍ଲାଏ କରିକି ପ୍ରେଗନେଣ୍ଟ ହେଇଛନ୍ତି। ଏଇଟା ବହୁତ ହି ପ୍ରୁଫ ହେଇଛି କି ଏଇଟା ବହୁତ ହି ହେଲ୍ପ କରିଛି ଏଗ୍ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ, ଗର୍ଭାଶୟ ମାନେ ୟୁଟ୍ରସର କଣ୍ଡିସନକୁ ଠିକ କରିବା ପାଇଁ ଏହା ବହୁତ ହି ଲାଭଦାୟକ ହେଇଥାଏ। ସେଇଟା ହଉଛି black raisin water. Black raisin water କଣ? କଳା ଖିସମିସ। ଆପଣମାନେ ଜାଣିଥିବେ କି କଳା ଖିସମିସ ବହୁତ ହି ଲାଭଦାୟକ ହେଇଥାଏ। କଳା ଖିସମିସକୁ ଆପଣଙ୍କୁ ଗୋଟେ ଗ୍ଲାସ ପାଣିରେ ରାତି ସାରା ବତୁରେଇକି ରଖିବାର ଅଛି। ଏହି ବତୁରା ହେଇଥିବା ଖିସମିସକୁ ଆପଣଙ୍କୁ ସକାଳୁ ଉଠି ଖାଲି ପେଟରେ, ଯେତେବେଳେ ଆପଣ ବ୍ରେକଫାଷ୍ଟ ଖାଇନଥିବେ, ସେତେବେଳେ ଆପଣଙ୍କୁ ଖାଲି ପେଟରେ ଏଇ କଳା ଖିସମିସକୁ ଖାଇବାର ଅଛି ପ୍ରଥମେ। ତାପରେ ସେ ଯୋଉ ପାଣିରେ ବୁଡେଇକି ରଖିଥିଲେ, ସେ ଗ୍ଲାସକ ପାଣିକୁ ମଧ୍ୟ ପିଇଦବାର ଅଛି। ଦେଖିବେ, ଏହାକୁ ଆପଣ ପ୍ରତ୍ୟେକ ଦିନ ପିଇବା ଚାଲୁ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଏଗ ର କ୍ୱାଲିଟି ଏଥିରେ ବହୁତ ମାତ୍ରାରେ ଇମ୍ପ୍ରୁଭ ହବ, ଆପଣଙ୍କର ୟୁଟ୍ରସ ର କଣ୍ଡିସନ ମଧ୍ୟ ଠିକ ହେଇଯାଇଥାଏ। ଯୋଉମାନଙ୍କର ଫାଇବ୍ରଏଡ ବି ଥାଏ ୟୁଟ୍ରସ ରେ, ତ ସେମାନଙ୍କର ଫାଇବ୍ରଏଡ ପ୍ରୋବ୍ଲେମ ବି ଠିକ ହେଇଯାଇଥାଏ, ୟୁଟ୍ରସ ର ଲାଇନ ବି ଷ୍ଟ୍ରଙ୍ଗ ହେଇଯାଇଥାଏ, ଯୋଉଥିପାଇଁ କି ଆଗକୁ ଯାଇକି ମହିଳା ଜଣକ କନସିଭ କରିବାରେ ବହୁତ ହି ହେଲ୍ପଫୁଲ ହେଇଥାଏ। ତ ଆପଣ ଏଇ ବ୍ଲାକ୍ ରେଜିଂ ୱାଟର ଥରଟେ ଆପଣଙ୍କ ଡ୍ରିଙ୍କରେ ସାମିଲ କରିକି ଦେଖନ୍ତୁ, ଏହା ଅତ୍ୟନ୍ତ ଲାଭଦାୟକ। ଏଥିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ, ପୋଟାସିୟମ, ଆଇରନ୍ ଥାଏ, ଯୋଉଟା କି ନାରୀର ଶରୀରରେ ବ୍ଲଡ ସପ୍ଲାଏ ବା ବ୍ଲଡ ସର୍କୁଲେସନକୁ ବହୁତ ମାତ୍ରାରେ ବଢେଇଥାଏ। ଏହା ଆପଣଙ୍କର ପେଲଭିକ ରିଜନକୁ ବହୁତ ହି ଷ୍ଟ୍ରଙ୍ଗ କରିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ବହୁତ ହି ସକ୍ଷମ ହେଇପାରିଥାଏ। ଆଉ ଗୋଟେ ଉପାୟରେ ବି ଆପଣ ଏହାକୁ ନେଇପାରିବେ, ସେଟା ହଉଛି ଆପଣ ସେଇ ପାଣିରେ ବତୁରେଇକି ରଖିଦେବେ। କିଛି ଜଣ ଅଛନ୍ତି ଯୋଉମାନଙ୍କୁ କି କଳା ଖିସମିସ ଡାଇରେକ୍ଟ ଖାଇବା ପାଇଁ ପସନ୍ଦ ଆସିନଥାଏ, ତ ସେମାନେ କଣ କରିବେ, ତାକୁ ଭାତ ସହିତ ବି ମିଶେଇ ଖାଇପାରିବେ। ସେ ପାଣିକୁ ଆଉ ସେ ଖିସମିସକୁ ଆପଣ ଭାତ ସହିତ ଗୋଳେଇକିରି ବି ଖାଇପାରିବେ, ନହେଲେ ଆପଣ କୌଣସି ଜୁସରେ ବି ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ପିଇ ପାରିବେ। ଏହା ଆପଣଙ୍କ ଶରୀରକୁ ଗଲେ ବହୁତ ପ୍ରକାର ପୋଷକ ତତ୍ତ୍ୱ ଦେଇଥାଏ, ଯୋଉଟା କି ଆପଣଙ୍କ ପିରିୟଡକୁ ରେଗୁଲେଟ କରିଥାଏ, ଆପଣଙ୍କର ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ, ଯୋଉଥିପାଇଁ କି ଆପଣଙ୍କର ଓଭୁଲେସନ ଠିକ ଟାଇମରେ ଆସିଥାଏ, ୟୁଟ୍ରସର କଣ୍ଡିସନ ବି ଠିକ ହେଇଥାଏ। ତ ଆପଣ ଥରଟେ ଏହି ଡ୍ରିଙ୍କକୁ ଆପଣଙ୍କ ଆହାରରେ ଯେମିତି ଆପଣଙ୍କୁ ପସନ୍ଦ ହଉଛି, ମୁଁ ଯେମିତି ଆପଣଙ୍କୁ ଫର୍ଷ୍ଟ ଷ୍ଟେପରେ କହିଲି, ଆପଣ ଡାଇରେକ୍ଟ ପାଣିକୁ ବି ପିଇ ପାରିବେ ଆଉ ଖିସମିସକୁ ବି ଖାଇପାରିବେ। ନହେଲେ ଆପଣ ଯଦି ଖିସମିସକୁ ଡାଇରେକ୍ଟ ନ ଖାଇ ପାରୁଛନ୍ତି, ତାକୁ ଭାତ ସହିତ କିମ୍ବା ଜୁସ୍ ସହିତ ବି ଖାଇପାରିବେ। ଏହା ବହୁତ ହି ଲାଭଦାୟକ ହେଇଥାଏ। ଏହା ସହିତ ଆପଣଙ୍କୁ ଫର୍ଟିଲିଟି ମସାଜ ନବାର ଅଛି। ଫର୍ଟିଲିଟି ମସାଜ ବହୁତ ହି ହେଲ୍ପ କରିଥାଏ ଗୋଟେ ନାରୀକୁ ଗର୍ଭଧାରଣ କରିବାରେ। ତ ଫର୍ଟିଲିଟି ମସାଜ କଣ ପାଇଁ ନିଆଯାଇଥାଏ? ଫର୍ଟିଲିଟି ମସାଜ ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ ନିଆଯାଇଥାଏ, ୟୁଟ୍ରସ ର କଣ୍ଡିସନକୁ ଠିକ କରିବା ପାଇଁ ନିଆଯାଇଥାଏ। ଫର୍ଟିଲିଟି ମସାଜ ଯଦି ଆପଣ ଯେକୌଣସି ବି ଅଏଲ, ସାଧାରଣତଃ କ୍ୟାଷ୍ଟର ଅଏଲଟା ବହୁତ ହି ଲାଭଦାୟକ ହେଇଥାଏ। ତ ଆପଣ କ୍ୟାଷ୍ଟର ଅଏଲରେ ନିଜର ଲୋୟର ଆବଡୋମେନକୁ ହାଲକା ହାଲକା ହାତରେ ମସାଜ କରିବେ। ଏହା ଦ୍ୱାରା ବ୍ଲଡ ସର୍କୁଲେସନ ବହୁତ ମାତ୍ରାରେ ବଢିଥାଏ, ଏଗ ର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ, ୟୁଟ୍ରସ ର କଣ୍ଡିସନ ବି ଠିକ ରହିଥାଏ, ଅକ୍ସିଜେନ ସପ୍ଲାଇ ବି ଏଥିରେ ବହୁତ ମାତ୍ରାରେ ହେଇଥାଏ। ଏହା ସହିତ ଆପଣଙ୍କୁ ଦିନ ମାନଙ୍କରେ 8ରୁ 10 ଗ୍ଲାସ ପାଣି ଯେମିତି ହେଲେ ପିଇବାର ଅଛି ଆଉ 40 ମିନିଟର ଏକ୍ସରସାଇଜ କରିବାର ଅଛି। ଯଦି ଆପଣ ଏକ୍ସରସାଇଜ ବି କରିପାରୁନାହାନ୍ତି, ତାହେଲେ ହାଲକା ଫୁଲକା ୱାର୍କ ବି କରିବାର ଅଛି, କିନ୍ତୁ 40 ମିନିଟ କଣ୍ଟିନ୍ୟୁସଲି ଏକୁ କରିବାର ଅଛି। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ଅକ୍ସିଜେନ ସପ୍ଲାଇ ବହୁତ ମାତ୍ରାରେ ବଢିଥାଏ। ଆଉ ଆପଣଙ୍କର ଯଦି ଇନଫର୍ଟିଲିଟି ଜନିତ ସମସ୍ୟା ଥାଏ, ତାହେଲେ ଏଇ ସାମାନ୍ୟ ଏକ୍ସରସାଇଜରେ ବି ଆପଣଙ୍କର ଇନଫର୍ଟିଲିଟି ଜନିତ ସମସ୍ୟା ଦୂରୀଭୂତ ହେଇଥାଏ। ଏହା ସହିତ ଆପଣଙ୍କୁ ହେଲ୍ଦି ଡାଏଟ, ବାଲାନ୍ସ ଡାଏଟ ନବାର ଅଛି। ଗ୍ରୀନ ଲିଫି ଭେଜିଟେବଲ ଆପଣଙ୍କ ଆହାରରେ ସାମିଲ ଯେମିତି ହେଲେ କରିବାର ଅଛି। ଏହା ଆପଣଙ୍କ ଶରୀରରେ ଆଣ୍ଟି ଅକ୍ସିଡେଣ୍ଟକୁ ବହୁତ ମାତ୍ରାରେ ବଢେଇଥାଏ ଆଉ ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟାକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଯଦି ଏତିକି ରୁଲକୁ ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର 100% ଗର୍ଭଧାରଣ ବହୁତ କମ ସମୟରେ ହେଇଯିବ। କିନ୍ତୁ ଧ୍ୟାନ ରଖିବେ, ଏଇ ଯୋଉ ବ୍ଲାକ୍ ରେଜିଂ ୱାଟର କିଛିଟା କେସରେ ଆପଣଙ୍କୁ ପିଇବାର ନାହିଁ। ଯେମିତିକି ଯଦି ଆପଣଙ୍କର କିଛିଟା ଇନଫର୍ଟିଲିଟି ଟ୍ରିଟମେଣ୍ଟ ଚାଲିଛି, ଯେମିତିକି IUI ଆଉ IVF, ଯଦି ଆପଣଙ୍କର ଏଇ ଦିଟା ଟ୍ରିଟମେଣ୍ଟ ଚାଲିଛି, ତାହେଲେ ଆପଣ ପ୍ରଥମେ ଡକ୍ଟରଙ୍କୁ ପଚାରିବେ। ଯଦି ସେମାନେ ଆପଣଙ୍କୁ ସଜେସନ ଦେବେ, ତେବେ ଆପଣ ଏହି ଡ୍ରିଙ୍କକୁ ପିଇବେ, ନହେଲେ ଆପଣ ଏହାକୁ ବିଲକୁଲ ବି ପିଇବେ ନାହିଁ। ଆଉ ଗୋଟେ କେସରେ ହଉଛି, ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, କିଛି ଜଣ ମହିଳା ଗର୍ଭାଶୟକୁ ଠିକ କରିବା ପାଇଁ କି ଏଇ ଡ୍ରିଙ୍କକୁ ପିଇଥାନ୍ତି, କିନ୍ତୁ ସେମାନେ ଅଲରେଡି ପ୍ରେଗନେଣ୍ଟ ଥାନ୍ତି। ଏହାକୁ ପ୍ରେଗନେନ୍ସି ସମୟରେ ବିଲକୁଲ ବି ପିଇବେ ନାହିଁ। ଏହା ଯେହେତୁ ଖିସମିସର ମାତ୍ରା ଗରମ ଜାତିର ହେଇଥାଏ, ତ ଆପଣ ଯଦି ଏହାକୁ ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ପିଇଦେବେ, ତାହେଲେ ଏହା ଆପଣଙ୍କର ମିସକ୍ୟାରେଜ ବି କରେଇ ଦେଇଥାଏ। ତ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତେବେ ଏହାକୁ ବିଲକୁଲ ବି ପିଇବେ ନାହିଁ। ଯଦି କୌଣସି କାରଣରୁ ଆପଣଙ୍କର କିଛି ଗୋଟେ ଟ୍ରିଟମେଣ୍ଟ ଚାଲିଛି, ଯୋଉଥିପାଇଁ କି ଆପଣଙ୍କୁ ହାଇ ଡୋଜ ମେଡିସିନ ନବାକୁ ପଡୁଛି, ତାହେଲେ ସେ କେସରେ ବି ପ୍ରଥମେ ଆପଣ ଡକ୍ଟରଙ୍କୁ ପଚାରିବେ, ତାପରେ ହିଁ ଏହାକୁ ପିଇବେ। ଏମିତି ତ ଦେଖିବାକୁ ଗଲେ ଖିସମିସର ସେମିତି କିଛି ସାଇଡ ଇଫେକ୍ଟ ନଥାଏ, କିନ୍ତୁ ଯେହେତୁ ଆପଣ କିଛି ଅଲଗା ଔଷଧ ଖାଉଛନ୍ତି, କିଛି ଅଲଗା ଟ୍ରିଟମେଣ୍ଟ ନଉଛନ୍ତି, ତ ପ୍ରଥମେ ଆପଣ ଏହା ବିଷୟରେ ପଚାରି ନେବା ଦରକାର, ତାପରେ ଏହି ଡ୍ରିଙ୍କକୁ ପିଇବେ, ଆପଣଙ୍କ ପାଇଁ ଲାଭ ହେଇଥାଏ। ତେବେ ଏ ଭିଡିଓରେ ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ଇନଫର୍ଟିଲିଟି ଉପରେ ମୁଁ ବହୁତ ସାରା ଭିଡିଓ ବନେଇଛି ଆଉ ସବୁ ସେଇ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରି ବହୁତ ଜଣ ପ୍ରେଗନେଣ୍ଟ ବି ହେଇଛନ୍ତି। ଯଦି ଆପଣଙ୍କର କିଛି ଡାଉଟ ଅଛି, ତାହେଲେ ଆପଣ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓକୁ ବି ଦେଖିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ ରହିଯିବ, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।